ପ୍ରଚାରରେ କମ୍ପୁଛି ମଇଦାନ। ସଭା, ଶୋଭାଯାତ୍ରା, କର୍ମୀ ସମ୍ମିଳନୀରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଖରା ତାତିକୁ ଖାତିର ନକରି ଭୋଟରକୁ ଭୋଟ ମାଗୁଛନ୍ତି ଏବଂ ଭେଟୁଛନ୍ତି। ନିର୍ବାଚନ ପାଇଁ ଲୋଡୁଛନ୍ତି ସମର୍ଥନ। କଟକରେ ଜୋରଦାର ପ୍ରଚାର ଚଳାଇଛି ବିଜେଡି। ଘରକୁ ଘର ବୁଲି ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 9 ଓ 10ରେ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ତେବେ ନବୀନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସହିତ ବିଜେଡିକୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଡେଲି 3ଟା 4ଟା ୱାର୍ଡ଼ର କର୍ମୀ ସମ୍ମିଳନୀ ହେଉଛି, ତାପରେ ପଦଯାତ୍ରା ମଧ୍ୟ ହେଉଛି। ନିଜେ କ୍ୟାଣ୍ଡିଡେଟ୍ ମାନେ ଯିଏକି ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ, ସେମାନେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ ଖରା ଅଧିକ ହେଇଯାଉଛି, ରାତ୍ରି ସମୟରେ ପ୍ରଚାର ହେଉଛି। ନିଶ୍ଚିତ ଭାବରେ ଡେଫିନେଟଲି, କାହିଁକିନା ୱାର୍ଡ଼ର କର୍ମୀମାନଙ୍କ ମଧ୍ୟରେ ଯେତେ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଭୋଟର କନଭର୍ଟ ହେବ।